ଗୋବିନ୍ଦପୁର ପୁଲିସ ଷ୍ଟେସନରେ ଗୋଟେ ଭେଟରାନ କ୍ରିମିନାଲ ରହୁଛନ୍ତି ସୀତାରାମ ସାରଙ୍ଗୀ। ତାଙ୍କ ନାମରେ ଆଗରୁ ବହୁତ ଗୁଡ଼ା କେସ୍ ଅଛି। ତାପରେ ତାଙ୍କ ମୋଡସ୍ ଅପରେଣ୍ଡି ହେଉଛନ୍ତି ସେ କ୍ରିମିନାଲ ତାର ରୋବରି, ଡକାୟତି ଯୋଉ ହଉଛି ଆର୍ମସ ବି ସାଙ୍ଗରେ, ସେ ସବୁରେ ସେ ମାଷ୍ଟର ମାଇଣ୍ଡ ରହୁଛନ୍ତି। ସେ ଏରିଆରେ ଝାରଖଣ୍ଡରେ ବର୍ଡର ସେ ଏରିଆ ରହୁଛନ୍ତି। ସୁନ୍ଦରଗଡ଼, ରାଜଗାଙ୍ଗପୁର, ରାଉରକେଲା ଆଣ୍ଡ ଝାରସୁଗୁଡ଼ା ଏରିଆରେ ତାଙ୍କ ନାମରେ ବହୁତ କ୍ରିମିନାଲ ରେକର୍ଡ ଅଛି। ତାଙ୍କର ମେନ୍ ମୋଡସ୍ ଅପରେଣ୍ଡି ହେଉଛି କି ସେ ଝାରଖଣ୍ଡ କ୍ରିମିନାଲ ସାଙ୍ଗରେ ମିଶିକି ସେ ଭଲନରେବଲ ଏରିଆ, ବର୍ଡର ଜୋନ୍ ଏରିଆ ଲୋକ ସେଟା ନାଇଟ୍ରେ ଡକାୟତି କରାଇବେ, ଦିନରେ ଡକାୟତି କରାଇବେ, ବର୍ଗଲାରୀ କରିବେ। ସେ ହିସାବରେ ଆମର ଯେମିତି ପୁଲିସର ବି ସ୍ପେଶାଲ ଡ୍ରାଇଭ୍ ଚାଲୁଛି କି ଯୋଉ ଟାଇପ୍ର ବି କ୍ରିମିନାଲ ହଉ, ସ୍ପେଶାଲି ଇଲିଗାଲ ଆର୍ମସ ନେଇକି ଯୋଉ ବୁଲୁଛନ୍ତି ତାଙ୍କ ଉପରେ ଚାଲୁଛି। ସେ ତତ୍ତ୍ୱାବଧାନରେ ଆମେ ତାକୁ ଡିଫେନ୍ସ ହିସାବରେ ତାକୁ ଚେଜ୍ କରିଥିଲେ। ସେ ପୁଲିସ ଉପରେ ଫାୟାର କରିଛି। ତାପରେ କାଉଣ୍ଟର ଫାୟାର ସେ ମାନେ ତାର ପାଦ ଗୋଳି ବାଜିଛି। ଏବେ ସେ ବୁର୍ଲା ମେଡିକାଲରେ ଅଛି। ତାକେ କିଛି ଆସୋସିଏଟ୍ ଚାରି ପାଞ୍ଚ ଲୋକର ନାମ ଜଣା ପଡ଼ିଛି। ତା ଭିତରୁ ଦୁଇ ତିନି ଲୋକର ମାନେ ଝାରଖଣ୍ଡରୁ ବି ଅଛି। ଭେରିଫିକେସନ ଚାଲୁଛି। ଫର୍ଦର ଜଣା ପଡ଼ିଲେ ଆମେ ଆପଣଙ୍କୁ ବହୁତ ଡିଟେଲ ଦେବେ। Thank you.